ଶୁଭମ ନେଇ ଆସିଛି ନ୍ୟୁ ଭିଡ଼ିଓ। ଆଜି ଭିଡ଼ିଓଟା ବହୁତ ଦିନ, ମାନେ ସେକେଣ୍ଡ ଡେର, କିନ୍ତୁ ବହୁତ ଦିନ ପରେ ପକାଉଛି, କାରଣ ମୁଁ ଟ୍ରାଭେଲ୍ କରୁଛି ବହୁତ ଟାଇମ୍ ହେଲା। ଏବେ ଲଗାତାର ଟ୍ରାଭେଲିଂ ରହୁଛି, ବୁଲାବୁଲି ସବୁବେଳେ ରହୁଛି, ତ ସେଥିପାଇଁ ଲେଟ୍ରେ ପଡ଼ୁଛି। ତ କ୍ଷମା କରିଦେବେ ମୋତେ ସେଇଥିପାଇଁ। ତ ଆପଣମାନେ ଡେ ୱାନ୍ରେ ଦେଖିଦେଇଛନ୍ତି ଭିଡ଼ିଓ, ଏବେ ଡେ ଟୁର ବ୍ଲଗ୍ସ ଦେଖନ୍ତୁ, ଯେଉଁଟାକି ଆମର ତାଲାମାଳି ପୁର୍ସିଲ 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 ଏମିତି କୁହନ୍ତି କ'ଣ ସେଟା ଆମ ପାଟିରେ ହେଉନି, ସରି। ତ ଚେକ୍ କରିଦିଅନ୍ତୁ ଭିଡ଼ିଓଟା, ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିବେ। ଆଉ ମାଫ କରିବେ ମୋତେ ଡେରିରେ ଭିଡ଼ିଓ ପକାଇବାରୁ, କାରଣ ବୁଲାବୁଲି ଟିକେ ରହୁଛି, ଟ୍ରାଭେଲିଂ। ସେ ବିଷୟରେ ଦେଖିବି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଭଲ ଭଲ ଜାଗାକୁ ଆମେ ଯାଉଛୁ, ବୁଲାବୁଲି କରୁଛୁ, ସେ ଭିଡ଼ିଓ ବି ଆସୁଛି। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ ଟିକେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗେ ଶୁଭମ ନେଇ ଆସିଛି ଏକ ଆଉ ଗୋଟେ ଦିନ। ଆଜି ଅଛି ଡେ 2 କୋରାପୁଟ ସିରିଜ୍ର। ଆଜି ଆମେ ଯାଉଛେ ଦୁଦାରୀ ଆଉ ପୁର୍ସିଲ। ଏଇଟା ଏବେ ଆମେ ଆସିକି ପହଞ୍ଚିଯାଇଛେ ଦୁଦାରୀରେ। ଦେଖିବାକୁ ଦୁଦାରୀ ଟେମ୍ପଲ୍ କିଛି ଏମିତି ଅଛି ଗଛ ଗୁଡ଼ା। ତାପରେ ଆମେ ଯିବା ଦୁଦାରୀ ୱାଟରଫଲ୍, ଯେଉଁ ଡ୍ୟାମ୍ କହୁଛନ୍ତି। ଆମେ ଆର ନେକ୍ସଟ ସିରିଜ୍ରେ ଯେଉଁ ଆସିଥିଲେ, ଆରପାଦି ଆସିଲା ବେଳକୁ ନେକ୍ସଟ ଟାଇମ୍ ସେତେବେଳେ ବି ବୁଲିଥିଲେ, ବଟ୍ ଏପାଦି ପାଣି ଅଧିକ ହେଇଯାଇଛି ବୋଲି ରିଭରରେ ଦେଖିବାକୁ ମିଳୁଛି। ତ ଯିବା ସେଠି ବୁଲିବା, ଦେଖିକି ଆସିବା।
ଚଲୋ।
ଏଇ ନୁବୁଡ଼ି ଚାଲିବ, ଏଇ ନୁବୁଡ଼ି ନୁବୁଡ଼ି ଚୁଟି କାଟିଦେଲା ଆଜି। କେମିତି କାଲି କାଟି ଦେଇଛି ଚୁଟି, କେମିତି ଦେଖାଯାଉଛି। ରାସ୍ତାଟା ଆଗରୁ ଯେମିତି ଖରାପ ଥିଲା, ଏବେ ବି ସେମିତି ଖରାପ ଅଛି, କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ଏପଟେ ଏତେ ବୋଧେ ଆସେ ଯିବା ଆସିବା ନାହିଁ ଲୋକ, ଯାଇ ଲୋକାଲ ଲୋକ କେତେ ଜଣ ଯିବା ଆସିବା କରୁଥିବେ। ଆଉ କିନ୍ତୁ ବଢ଼ିଆ ଜାଗାଟା ଏଇଟା, ପାଣି ମସ୍ତ ଅଛି ଏଇଠି ଭିୟୁଟା। ସାଙ୍ଗମାନେ ଦେଖିବା ଆସିଲୁ ହେରି ଡ୍ୟାମ୍। ସତରେ ପାଣି ଭରି ଯାଇଛି ପ୍ରବଳ, ଏତେ ପାଣି ନଥିଲା ଆର ପ୍ରତି। ନେକ୍ସଟ ହେଲା ବେଳେ ଏତେ ବି ପାଣି ନଥିଲା। ବହୁତ ବହୁତ ପାଣି ହେଇଯାଇଛି, ଫୁଲ୍ ହେଇଯାଇଛି। ସେତେବେଳେ ସିଆଡ଼େ ଏତେ ପାଣି ନଥିଲା। ଚାରି ସାଇଡ଼ରୁ ଆସୁଛି, ସେପଟ ସାଇଡ଼ରୁ ପାଣି ଆସୁଛି। ଆପଣଙ୍କୁ ଏଠାରେ ଛାଡ଼ି ଦେଇ ଆମେ ଚାଲିଗଲୁ ଦେଖିବାକୁ ପାଣିକୁ। ପାଣି ଏପଟେ ବହୁତ ଅଛି ଆଗ ଅପେକ୍ଷା। ଯିବା, ସିଆଡ଼େ ଯିବା। ଆଉ ଗାଣ୍ଡି ମସ୍ତି ଚାଲିଲା। ସେ ଆଗକୁ ଟିକେ ଯିବା, ବୁଲିକି ଆସିବା, ଦେଖିକି ଆସିବା। ଇଭିନିଂ ହେଇଗଲାଣି ତ ଏବେ ଦେଖୁଥିବେ ଭିଡ଼ିଓ ଏମିତି ଅଛି କିଛି। ପାଣି ବି ଅଧିକ ଅଛି ଏପଟ ସାଇଡ଼ରେ। ଆଉ ଏବେ ଯିବା ଟିକେ ଆଗକୁ, ଦେଖିବା ଭିଉ। ଆଗକୁ ପଥର ପଥର ପଡ଼ିକି ଥିଲା। ଆମେ ଯେଉଁ ଯାଇଥିଲୁ ସେପଟେ ଆସିଥିଲୁ, ଫଟୋ ଫଟୋ ଉଠେଇକି ଯାଇଥିଲୁ ଏପଟ ସାଇଡ଼ରେ। ଦେଖିବା ପାଇଁ କେମିତି ଅଛି। ପାଣି ତ ପ୍ରବଳ ହେଇଯାଇଛି ଭାଇ, ଆଗେ ତ ନଥିଲା ଏତେ ପାଣି। ଏଇଠି ପାଣି କେତେ ସ୍ପିଡ଼ରେ ଆସୁଛି ଏଇଠୁ। ମୟୂର ଦେଖିଦେଲୁ, ମୟୂର ଓ ଡିପଲା। ଆମେ ଯିବା ପୁର୍ସିଲ। ପୁର୍ସିଲ ପୁର୍ସିଲ ଏଇ ବାଟେ। ଆଉ କାଲି ତ ଯାଇଥିଲେ ଆମେ ତଳ ବାଟେ, ଯେଉଁ ତାଲାମାଳି ଯାଇଥିଲେ, କାଲାମାଳି, ସେ ତଳ ପଟ ରାସ୍ତା। ଏଇଟା ପୁର୍ସିଲ ରାସ୍ତା, ଉପର ପଟ। ସେ ପୋଡ଼ୁ ଚାଷ ହେଉଛି ଏଇଠି। ମାନେ ପାହାଡ଼କୁ କାଟି କାଟି ଚାଷ କରାହେଉଛି, ଏଇଟା ହେଉଛି। ଆଉ ଏଇଠି କେତେ ବାଟ ଆଉ? 4 କିଲୋମିଟର ବାକି ଆଉ 4 କିଲୋମିଟର ଜଲ୍ଦି ଯିବା।
କାଲାବାଡ଼ି ତାଲାବାଡ଼ି ଭଳିଆ ଏଇଠି ଶୀତ ଦିନେ କ୍ୟାମ୍ପ ପଡ଼ୁଛି। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଫୁରସିଲ। ଫୁରସିଲ ଏଇ ଜାଗା ଦେଖିଦେବେ ବୁଲେଇକିରି। ୱିଣ୍ଟର ସିଜନରେ, ମତଲବ ଡିସେମ୍ବର ମାସ ଯେତେ ଖ୍ରୀଷ୍ଟମାସ ଛୁଟି ରହେ, ସେଇ ଛୁଟି ଟାଇମ୍ରେ ଏଇଠି ଫୁଲ୍ ରହିବ, କ୍ୟାମ୍ପ ରହିବ। ଏପଟ ସାଇଡ଼୍ ଦେଖିବି, ସବୁଆଡ଼େ କ୍ୟାମ୍ପ ରହୁଛି ଲାଗେ। ଏବେ ତ